ନୂଆ ବୋହୂ ଘରକୁ ବାହା ହୋଇ ଆସିଲେ ତା ସାଥିରେ ଆଣିଥାଏ ନଣନ୍ଦ ପୁଟୁଳି। ତା ବାଦ ଶାଶୁ ଓଳିକି, ସାଆନ୍ତ ଶାଢ଼ୀ, ଏଭଳି ଭଳି ଭଳିକା ଉପହାର। କିନ୍ତୁ ଏକଥା ଆପଣ କାନ ଉଠିଲା ଦିନୁ ଶୁଣିନଥିବେ ଯେ କାହାର ବାହାଘର ହେଲେ ସରକାରୀ ଗିଫ୍ଟ ମିଳେ ବୋଲି। କିନ୍ତୁ ଏକଥା ଏବେ ସତ ହେବାକୁ ଯାଉଛି। ବାହା ହେବାକୁ ଯାଉଥିବା ନବଦମ୍ପତିଙ୍କ ପାଇଁ ରାଜ୍ୟ ସରକାର ପରିବାର ନିୟୋଜନ ପୁଟୁଳି ଦେବେ ବୋଲି ଯୋଜନା କଲେଣି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଓ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବିଧିବଦ୍ଧ ସୂଚନା ବି ଦେଇଛନ୍ତି।